ବଦଳିଲା ମତଦାତାଙ୍କ ବୟସ ସୀମା, ଏବେ ୧୬ ବର୍ଷରେ ଦେବେ ଭୋଟ। ହଁ ଆଜ୍ଞା, ଏବେ ଆଉ ୧୮ ବର୍ଷ ନୁହେଁ, ବରଂ ୧୬ ବର୍ଷରେ ଦେଇପାରିବେ ଭୋଟ, ବାଛିପାରିବେ ନିଜ ନେତା। ନାଗରିକ ଅଧିକାର ହାସଲ ପାଇଁ କମାଯାଇଛି ବୟସ ସୀମା। ଏବେ ପ୍ରଶ୍ନ, ଏହି ନିୟମ କେଉଁଠି ଲାଗୁ କରାଯାଉଛି? ଏହା ଭାରତ ନୁହେଁ, ବରଂ ବ୍ରିଟେନରେ ଏହି ଐତିହାସିକ ପଦକ୍ଷେପ ନିଆଯାଇଛି। ମତଦାତାଙ୍କ ବୟସ ସୀମା କମାଇ ୧୬ କରାଯାଇଛି। ଏହା ସହିତ ସ୍କଟଲ୍ୟାଣ୍ଡ ଏବଂ ୱେଲ୍ସ ପରି ବ୍ରିଟେନରେ ଏବେ ଯୁବକମାନେ ୧୬ ବର୍ଷ ବୟସ ପୂରଣ କରିବା ମାତ୍ରେ ଭୋଟଦାନ ଅଧିକାର ପାଇବେ। ଏହି ନିଷ୍ପତ୍ତି ପରବର୍ତ୍ତୀ ସାଧାରଣ ନିର୍ବାଚନ ପାଇଁ କାର୍ଯ୍ୟକାରୀ କରାଯାଇପାରିବ। ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସରକାର କହିଛନ୍ତି ଯେ ସଂସଦର ଅନୁମୋଦନ ପରେ ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେବ। ସରକାର କହିଛନ୍ତି ଯେ ଏହା ୧୬-୧୭ ବର୍ଷର ଯୁବକମାନଙ୍କୁ ମଧ୍ୟ ସେମାନଙ୍କର ମତାମତ ପ୍ରକାଶ କରିବାରେ ସୁଯୋଗ ଦେବ। ଏହି ବୟସରେ ଅନେକ ଯୁବକ ପୂର୍ବରୁ ସେନାରେ ସେବା କରୁଛନ୍ତି। ଉପପ୍ରଧାନମନ୍ତ୍ରୀ ଏଞ୍ଜେଲା ରେନର କହିଛନ୍ତି ଯେ ବୟସ ସୀମା ସହିତ ଜଡ଼ିତ ପରିବର୍ତ୍ତନ କାର୍ଯ୍ୟକାରୀ କରି ଆମେ ଯୁବକମାନଙ୍କୁ ମୁଖ୍ୟ ଧାରାର ରାଜନୀତିରେ ଯୋଗଦେବା ପାଇଁ ଏକ ବଡ଼ ସୁଯୋଗ ଦେଉଛୁ। ଏକ ବଡ଼ ପରିବର୍ତ୍ତନ ଆଧାରରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବ୍ୟାଙ୍କ କାର୍ଡ ଏବଂ ଭେଟେରାନ କାର୍ଡ ଭଳି ବିଦ୍ୟମାନ ଡିଜିଟାଲ ପରିଚୟ ପତ୍ରକୁ ମଧ୍ୟ ଭୋଟର ପରିଚୟ ପତ୍ରରେ ଅନ୍ତର୍ଭୁକ୍ତ କରାଯିବ। ଏହା ଅଧିକରୁ ଅଧିକ ଲୋକଙ୍କୁ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ବ୍ୟବହାର କରିବାକୁ ସକ୍ଷମ କରିବ। Bureau report, ONT news.